ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଆଲୋଚନା କରିବୁ, ଆପଣମାନେ ଯେତେବେଳେ ବି ଶୁଅନ୍ତି, ଶୋଇଲା ପରେ ଯଦି ଆପଣମାନଙ୍କ ଘୁଙ୍ଗୁଡ଼ି ଆସେ ବା ଘୁଙ୍ଗୁଡ଼ି ମାରୁଥାନ୍ତି, ତ ତାହେଲେ ଆପଣମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ବି ଶୁଅନ୍ତି, ଆପଣ ଘୁଙ୍ଗୁଡ଼ି ମାରନ୍ତି, କିନ୍ତୁ ଆପଣ କେବେ ଜାଣିପାରନ୍ତିନି ଆପଣ ଘୁଙ୍ଗୁଡ଼ି ମାରୁଛନ୍ତି କି ନାହିଁ। ତ ସେଇମାନେ ଜାଣନ୍ତି ଯେଉଁମାନେ ଆପଣଙ୍କ ପାଖରେ ଶୁଅନ୍ତି କିମ୍ବା ଆପଣମାନଙ୍କ ସହିତ ଯେଉଁମାନେ ବସବାସ କରନ୍ତି, ସେମାନେ ହିଁ ଜାଣିପାରନ୍ତି ଯେ ଆପଣ ଘୁଙ୍ଗୁଡ଼ି ମାରନ୍ତି କି ନାହିଁ। ତ ଦର୍ଶକ ବନ୍ଧୁ, ଏଥିରେ ପ୍ରୋବ୍ଲେମ୍ କ'ଣ? ଏଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ ଆପଣଙ୍କୁ, ପ୍ରୋବ୍ଲେମ୍ ସେଇମାନଙ୍କୁ ଯେଉଁମାନେ ଆପଣଙ୍କ ପାଖରେ ଶୋଉଛନ୍ତି ବା ଆପଣଙ୍କ ସହିତ ରହୁଛନ୍ତି, ସେମାନଙ୍କୁ ବହୁତ ପ୍ରୋବ୍ଲେମ୍। ଆଉ ଯେଉଁମାନେ ଏଥିରେ ଆକ୍ରାନ୍ତ ନାହାନ୍ତି, ମିନ୍ସ ଯେଉଁମାନେ ରାତିରେ ଶୋଇଲା ପରେ ଘୁଙ୍ଗୁଡ଼ି ମାରନ୍ତି ନାହିଁ, ସେମାନଙ୍କ ପାଇଁ ବି ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଯଦି ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତି, ଭବିଷ୍ୟତରେ କେମିତି ଆପଣ ଘୁଙ୍ଗୁଡ଼ି ମାରିବାଠୁ ଦୂରେଇ ରହିପାରିବେ, ସେ ବିଷୟରେ ମଧ୍ୟ ଆପଣ ଜାଣିପାରିବେ। ସୋ ଦର୍ଶକ ବନ୍ଧୁ, ଏ ଘୁଙ୍ଗୁଡ଼ି ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବା ପାଇଁ ଚାହିଁବି। ଯେତେବେଳେ ଆପଣ ରାତିରେ ଶୋଉଛନ୍ତି, ଆପଣ ତ ଆରାମସେ ଶୋଉଛନ୍ତି, କାହିଁକି ଆପଣ କିଛି ବି ପ୍ରୋବ୍ଲେମ୍ ନାହିଁ, ଆପଣ ଯେତିକି ନିଦ ନେବା କଥା ସେତିକି ନେଉଛନ୍ତି। ସେଇମାନେ ଠିକ୍ସେ ଶୋଇପାରନ୍ତିନି ଯେଉଁମାନେ ଆପଣଙ୍କ ପାଖରେ ଶୁଅନ୍ତି। ଆହୁରି ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କ ପାଇଁ, ଯେତେବେଳେ ଆପଣ କୌଣସି ଗେଷ୍ଟ ଘରକୁ ଯାଉଥିବେ, କୌଣସି ରିଲେଟିଭ୍ ଘରକୁ ଯାଉଥିବେ, ଗଲା ପରେ ଯଦି ଆପଣ ରାତିରେ ସେଠି ଷ୍ଟେ କରୁଛନ୍ତି, ରାତିରେ ଷ୍ଟେ କଲା ପରେ ଆପଣ ନିଶ୍ଚିନ୍ତ ଶୋଇବେ। ଶୋଇଲା ପରେ ଦେଖନ୍ତୁ, ସେମାନେ ଜାଣିନାହାନ୍ତି ଆପଣ ରାତିରେ ଘୁଙ୍ଗୁଡ଼ି ମାରନ୍ତି କି ନାହିଁ, କିନ୍ତୁ ଯେଉଁଦିନ ଆପଣ ସେଠି ନାଇଟ୍ ହୋଲ୍ଡ କରିବେ, ଷ୍ଟେ କରିବେ, ସେମାନେ ସେଇଦିନ ଜାଣିପାରିବେ ଯେ ଆପଣ କେତେ ଜୋରସେ ଘୁଙ୍ଗୁଡ଼ି ମାରନ୍ତି, ଆଉ ସେମାନେ ଠିକ୍ସେ ଶୋଇପାରିବେନି। ତ ଏସବୁ କାହିଁ ନା କାହିଁ ଆପଣମାନଙ୍କୁ ଲଜ୍ଜାଜନକ, କିନ୍ତୁ ଆପଣ ଭାବୁଥିବେ ନ୍ୟାଚୁରାଲ କଥା, ଠିକ୍ ଅଛି, ଏ ନ୍ୟାଚୁରାଲ ପ୍ରୋସେସ୍ କ'ଣ କରିବେ, ତ ଏସବୁ ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ କହିଲି କି ଏସବୁକୁ ଆପଣ ଠିକ୍ କରିପାରିବେ କେବଳ ଘରୋଇ ଗୋଟିଏ ଟିପ୍ସ କରି। ଯଦି ଆପଣମାନେ ଚାହୁଁଥାନ୍ତି ଲାଇଫ୍ ଟାଇମ୍ ଘୁଙ୍ଗୁଡ଼ିଠୁ କେମିତି ଦୂରେଇ ରହିପାରିବେ ଆଉ ଯେତେବେଳେ ବି ଆପଣ ଶୋଇବେ ଆପଣଙ୍କୁ ଘୁଙ୍ଗୁଡ଼ି ନ ଆସୁ, ତ ସେ ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ମୁଁ ଯେଉଁ ଟିପ୍ସ କହିବି, ସେ ଟିପ୍ସକୁ ଫଲୋ କରି କେବଳ 3ରୁ 7 ଦିନ ଭିତରେ ଆପଣ ଘୁଙ୍ଗୁଡ଼ି ମାରିବାଠୁ ଦୂରେଇ ରହିପାରିବେ। ସୋ ଦର୍ଶକ ବନ୍ଧୁ, ଟିପ୍ସଟି କହିବା ପୂର୍ବରୁ ମୁଁ ଆପଣଙ୍କ ଶୋଇବାର ପୋଜିସନ୍ କହି ରଖିବି। ସୋ ଦର୍ଶକ ବନ୍ଧୁ, ଆପଣମାନେ ଚେଷ୍ଟା କରନ୍ତୁ ପୂର୍ବକୁ ମୁହଁ କରି ଶୋଇବା ପାଇଁ। ଯଦି ଆପଣଙ୍କ ପାଖରେ ସେମିତି କିଛି ଅପସନ୍ ନାହିଁ, ତ ଦକ୍ଷିଣ ଦିଗକୁ ମୁହଁ କରି ଆପଣ ଶୋଇପାରିବେ, କିନ୍ତୁ ସବୁଠୁ ବେଷ୍ଟ ହେବ ଆପଣ ପୂର୍ବକୁ ମୁହଁ କରି ଶୋଇବେ ଆଉ ବାମ ଦିଗକୁ କଡ଼ ମାରି ଶୋଇବେ। ଇଏ ଥିଲା ଶୋଇବାର ପୋଜିସନ୍। ଏବେ ଜାଣିବୁ ଟିପ୍ସ ବିଷୟରେ। ସୋ ଦର୍ଶକ ବନ୍ଧୁ, ଏଥିରେ କେବଳ ଗୋଟିଏ ଟିପ୍ସ ଆପଣ କରିବେ, ଯେଉଁଟାକି ଦେଶୀ ଗାଈ ଘିଅ। ଦେଶୀ ଗାଈ ଘିଅକୁ ଆପଣ ସଂଗ୍ରହ କରନ୍ତୁ, ଦେଶୀ ଗାଈ ହେଇଥିବ, ଜର୍ସି ଗାଈ ହେଇନଥିବ। ତ ଦେଶୀ ଗାଈ ଘିଅକୁ କ'ଣ କରିବେ, ଆପଣ ଶୋଇଲା ବେଳେ ଯେତେବେଳେ ଆପଣ ରାତିରେ ଶୋଉଛନ୍ତି, ଅଳ୍ପ ଉଷୁମ କରନ୍ତୁ। ଉଷୁମ କଲା ପରେ ଆପଣ ଦୁଇ ନାକପୁଡ଼ାରେ ଗୋଟିଏ ଗୋଟିଏ ଡ୍ରପ୍ ପକାନ୍ତୁ। ନାକରେ ପକାଇଲା ପରେ ଆପଣ ନିଶ୍ୱାସ ମାଧ୍ୟମରେ ଟିକେ ଭିତରକୁ ଟାଣି ନିଅନ୍ତୁ। ତାପରେ ଆପଣ ଆରାମସେ ଶୋଇଯାଆନ୍ତୁ। ଏମିତି ଯଦି ଆପଣ 3 to 7 days, minimum 3 days, maximum 7 days ଯଦି କରନ୍ତି, ତ ତାହେଲେ ଆପଣ ଯେତେ ପ୍ରକାର ବି ଘୁଙ୍ଗୁଡ଼ି ମାରୁଥାନ୍ତି, ଯେତେ ଜୋରସେ ବି ମାରୁଥାନ୍ତି, ସବୁ ପ୍ରକାର ଘୁଙ୍ଗୁଡ଼ି ଆପଣ ଠିକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଏଇ ଥିଲା ଗୋଟିଏ ଟିପ୍ସ। ସୋ ଦର୍ଶକ ବନ୍ଧୁ, ଆଉ ଥରେ ମୁଁ ରିପିଟ୍ କରି କହିବି, ଯେତେବେଳେ ବି ଆପଣ ଶୋଉଛନ୍ତି, ଦେଶୀ ଗାଈ ଘିଅକୁ ଅଳ୍ପ ଉଷୁମ କରନ୍ତୁ। ଉଷୁମ କଲା ପରେ ଆପଣ ଦୁଇ ନାକପୁଡ଼ାରେ ଗୋଟିଏ ଗୋଟିଏ ଡ୍ରପ୍ ପକାଇ ଆପଣ ଶୋଇଯାଆନ୍ତୁ। 3 to 7 days, 3ରୁ 7 ଦିନ କରନ୍ତୁ, ଆପଣ ଯେତେ ପ୍ରକାର ବି ଘୁଙ୍ଗୁଡ଼ି ନେଉଥାନ୍ତି ଆରାମସେ ଠିକ୍ ହେଇଯିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ସୋ ଦର୍ଶକ ବନ୍ଧୁ, ଏଥିରେ ନା ସାଇଡ୍ ଇଫେକ୍ଟ ଅଛି, ନା ରିଆକ୍ସନ୍ ଅଛି, ନା ଏଥିରେ କିଛି ହ୍ୟୁଜ୍ ଆମାଉଣ୍ଟ ଆପଣଙ୍କର ଖର୍ଚ୍ଚ ହେବାର ଅଛି। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଘୁଙ୍ଗୁଡ଼ି ମାରିବାର ଭିଡ଼ିଓ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଥିବ ଡିସଲାଇକ୍ କରିପାରିବେ। ଆଉ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଦେଖୁଥାନ୍ତି ଆଉ ଚାହୁଁଥାନ୍ତି ସମସ୍ତ ରୋଗର ଘରୋଇ ଚିକିତ୍ସା ଦେଖିବା ପାଇଁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣଙ୍କ ମୂଲ୍ୟବାନ ସମୟ ଦେଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।